ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜ୍ଞା, ଆକ୍ସନ ଏଇ ଯେଉଁ ମୌସମ ଚାଲିଛି, ସେ ମୌସମରେ ଲାଇଭ୍ କ୍ୟାମେରା ଆକ୍ସନ ସହିତ ହାଜର ହେଇଗଲି ଆପଣମାନଙ୍କ ସେବାରେ। ହଁ ଆଜ୍ଞା, ଆଜି ପୁରା ଭରପୁର ଆକ୍ସନିଆ ସିନ୍ ସବୁ ରହିଛି। ଆଜି ରହିଛି କେମିତି ଆମର କଂଗ୍ରେସ ପାର୍ଟିର ସ୍କୁଲରେ ଟ୍ରେନିଂ କେମିତି ଦିଆହେଉଛି ଆଉ ଟ୍ରେନିଂର ପ୍ରଭାବ କେମିତି ପଡ଼ୁଛି ତାକୁ ଦେଖିବା। ଆଜି ବି ଦେଖିବା ଛାମୁଙ୍କର କ୍ଲାସ୍ କେମିତି ନିଆହେଉଛି। ସୂର୍ଯ୍ୟ ଆନ୍ନା ଆମର କାହା ସାଥିରେ ଆଜ୍ଞା ରାତି କଟେଇକିରି ଖଟି କରୁଥିଲେ, ସେ କଥା ଆଜି ମଧ୍ୟ ଦେଖିବା। ତା ସହିତ ରହିଛି ଆଜିକାଲି ଯେଉଁ ଜମାନାରେ ଯେଉଁଟା ବସି ମୌସମ ଧରିଛି ଆଜ୍ଞା, ଫୁଟବଲର ଜମାଣିଆ ଆକ୍ସନିଆ ସିନ୍ ଆଜି ମଧ୍ୟ ପଞ୍ଚ କରିକି ରହିଛି। କିନ୍ତୁ ପୁଡ଼ିଆ ଖୋଲିବା ଆଜ୍ଞା ପୁରୁଣା ଦୋସ୍ତିରୁ। ହାତ ପାଟିରେ ଆଜ୍ଞା ଏଇଲୁ ଜୋଶ ପ୍ରବଳ। ହଁ, ବାବୁ ନିରଞ୍ଜନ ଆଜ୍ଞା କେତେଟା ଦିନରେ ପୁରା ଭିଟାମିନ୍ ଦେଇକି ପାଟିରେ ପୁରା ଜୋଶ ଆଣିଛନ୍ତି। ଆଉ ହଁ, ତାର ନିଦର୍ଶନ ଆଜ୍ଞା ନିକଟରେ ଏକ ପାର୍ଟି ପ୍ରୋଗ୍ରାମରେ ଦେଖିବାକୁ ମିଳିଥିଲା। ବାବା, କ'ଣ କହୁଛନ୍ତି ମୋ, ଅଲେଖ ନିରଞ୍ଜନ ଆଉ ପ୍ରସାଦ ହରିଚନ୍ଦନ ଗୋଟିଏ ମଞ୍ଚରେ? ଖାଲି ମଞ୍ଚରେ ନୁହେଁ ହୋ, ନିରଞ୍ଜନ ବାବୁ ପ୍ରସାଦଙ୍କ କାନ୍ଧରେ ହାତ ରଖି ଦୁଃଖ ସୁଖ ହେଲେଣି।
ମୋ ସାଥିରେ ତୁ ଥିଲେ ରେ ବଜେଇ ଦେବି ଘଣ୍ଟି। ଜଣେ ଜଣଙ୍କ ତବଲା ଆଉ ଜଣେ ଜଣଙ୍କ ଡୁକି।
ଅବଶ୍ୟ କିଏ ଦୁଃଖ ଆଉ କିଏ ସୁଖ କହୁଥିବ ସେଇଟା ଆପଣ ବୁଦ୍ଧିଆ ଲୋକ ବୁଝିପାରୁଥିବେ। ଯାହା ନାଗୁଛି ପ୍ରସାଦ ସାରଙ୍କ ହାର୍ଟଟା ଭାରି ବଡ଼। ହଁ, ପୁରୁଣା କଥାକୁ ଭୁଲି ସାର୍ ଆମର ନୂଆ ଭାବେ ପୁଣି ରିଚାର୍ଜ ହେଇସାରିଲାଣି। ଯାହା ହବାର ଥିଲା ହେଲା, ଏବେ ଡୋରି ନିରଞ୍ଜନଙ୍କ ହାତରେ। ସେଥିପାଇଁ ପ୍ରସାଦ ବାବୁ ବୋଧେ ଏକ୍ସପେରିଏନ୍ସ ସେୟାର କରୁଛନ୍ତି।
ଆସିଛି ବିଶ୍ୱାସ, ଆସୁଛି କଂଗ୍ରେସ।
ଆସିବ, ଆସିବ, ନିଶ୍ଚିତ ଆସିବ ଆଜ୍ଞା। ନୂତନ ଆଉ ପ୍ରାକ୍ତନ ଯେତେବେଳେ ଏକତ୍ର ହେଇଯିବେ ସେତେବେଳେ ସଫଳତା ଆସିବ ହିଁ ଆସିବ ଆଜ୍ଞା। କେମିତି ସଫଳତା ଆସିବ ଆମର ହାତ ପାଟିରେ, ତାର ଏକ ସଂକେତ ବି ନଗଦା ନଗଦି ମିଳିଛି। ହେଇଟି କଂଗ୍ରେସ କେମିତି ଆସୁଛି ଦେଖୁନାହାନ୍ତି, ହେଇରେ ଶହେ ଶହେରେ ଆଇଲେଣି। ପ୍ରସାଦ ବାବୁ ଠିକ କହୁଥିଲେ,
ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଏମିତି ଆସିଲେ ତ କାହାର ତାକତ ନଥିବ ଏମାନଙ୍କୁ ଅଟକେଇବେ। ମଲା ଯା, ଏ ଅଟକେଇ ଦେଲେ ଆଉ। ହେଲେ ପାର୍ଟି ତ ଏବେ ପୁରା ମୌସମରେ ଅଛି, ଇଏ ବାଡ଼ବତାକୁ ଆଉ ମାନିବେ?
ଉଠ କଙ୍କାଳ ଛିଡୁ ଶୃଙ୍ଖଳ,
ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଇଲୋ ଇଲୋ, ଇଏ ପୁରା ଛିଣ୍ଡେଇ ଦେଲେ। ଇଏ ଧାଡ଼ି ପହଣ୍ଡି ଆରମ୍ଭ ହେଇଗଲାଣି। ପ୍ରଥମେ ବାବୁଙ୍କୁ ଟେକି ଟେକି ନେଲେଣି ମାମୁଁ ବାହିନୀ। ଭାଇ ଆମର ଗୋଡ଼ ତଳେ ଲଗେଇବେନି, ନା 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 ନା, ଘରୁ ଡିସାଇଡ୍ କରିକି ଆସିଛନ୍ତି, ଗୋଡ଼ ତଳେ ଲାଗିବ ନାହିଁ। କିରେ, ଇଏ ଭାଇ ତ ଆମର ପୁରା ପେଟେଇ ପେଟେଇ ପହଣ୍ଡିରେ ଗଲେଣି। ହେଲେ ୟାଙ୍କ ମୁଣ୍ଡ ବୁଲେଇଲାଣି। ଠିଆ କରିଦିଅ, ଠିଆ କରିଦିଅ, ଆଉ ପହଣ୍ଡି ହେବେନି, ଚାଲିକି ଯିବେ। ହଁ, ଇଏ ମୁର୍ଦାବାଦ ଭାଇ କିନ୍ତୁ ଚାରିକାତ ମେଲେଇକି ବୁହା ହେଲେ। ୟାଙ୍କ ଷ୍ଟାଇଲଟା ଟିକେ ଅଲଗା। ହାତ ପାଟି ଯୁବ ଦଳ ହେଉଛନ୍ତି ବାସ୍ତବରେ ଆଜ୍ଞା ଭୂମିପୁତ୍ର, ମାନେ ଏମାନେ କାଦୁଅ ବୋଳି ହେବେ ପଛେ ଭୂଇଁରୁ ଉଠିବେନି। ଏପଟେ ମାମୁଁମାନେ ଟାଣି ଟାଣି ନୟାନ୍ତ, ସେପଟେ ବଳକା ଗୋଷ୍ଠୀ ଆସି ସଂଗ୍ରାମରେ ଝାସ ଦେଲେଣି। ଇଏ ଆଜ୍ଞା ହାତ ପାଟିର ଯୁବ ଅଧିକାର ସମାବେଶର ହାଇଲାଇଟ୍ ଭିଜୁଆଲ। ମାନେ ଆମର ଯୁବ ବାହିନୀ ପୁରା ମାନେ ଟ୍ରେନିଂ ନେଇକି ରେଡି ହେଇକି ଆସିଥିଲେ, ଆଉ ତାର ରିଫ୍ଲେକ୍ସନ ଆକ୍ସନିଆ ସିନ୍ ବି ମଇଦାନ ଉପରେ ଦେଖେଇଦେଲେ। ହେଲେ ନିରଞ୍ଜନ ସାର୍, ଆଗକୁ ଆଗକୁ ଏମିତି ପାର୍ଟିର ଏଭଳିଆ କ'ଣ କାର୍ଯ୍ୟକ୍ରମ ଅଛି
ଦିନ ସେବା ଦଳ ଟ୍ରେନିଂ ନେବାକୁ ପଡ଼ିବ। ଯିଏ ସେବା ଦଳ ଟ୍ରେନିଂ 3 ଦିନ ନ ନେବ, ତାକୁ ଗ୍ରହଣ କରାଯିବ ନାହିଁ।
କି ହୋ କର୍ମୀ ଦଳ? ସାରଙ୍କ କଥା ଶୁଣିଲଟି? ହଁ, ଆଗକୁ ଏମିତି ଟ୍ରେନିଂ ନେବାକୁ ପଡ଼ିବ। ଯିଏ ଟ୍ରେନିଂ ନ ନେଲା ତାର ପ୍ରମୋସନ କ୍ୟାନସଲ। ଅବଶ୍ୟ ସାର୍ ଆମର ଯାହା କହିଲେ ଆମେ ସେ କଥା କହୁନୁ, ନିରଞ୍ଜନ ସାର୍ ଯାହା କହିଲେ। ଅବଶ୍ୟ ଏଇଭଳିଆ ଟ୍ରେନିଂର ପ୍ରଭାବ ନଗଦା ନଗଦି ଜୋରସୋର ପଡ଼ିଥିଲା। କେମିତି ଟ୍ରେନିଂ ପାଇଛନ୍ତି ଯେ ତାକୁ ରାସ୍ତା ଉପରେ କାର୍ଯ୍ୟକାରୀ କରିଦେଇଛନ୍ତି।
ଏପଟେ ଖାକି ମାମୁଁ ଗୋଡେଇ ଗୋଡେଇ ଥେଇଆ, ସେପଟେ ହାତ ପାଟି ଭଣଜା ପୁରା ଦିମାଗ ଲଗେଇ ଗଳି ଗାଳି ଖସି ଯାଉଛନ୍ତି। କି ହୋ, ଇଏ କଣ କବାଡି ଖେଳ ଚାଲିଛି ନା କଣ? ଆରେ ଆରେ, ଇଏ ଦଳକ ରାସ୍ତା ଉପରେ ଗଡ଼ିଲେଣି, କଥା କଣ? କଥା ଆଜ୍ଞା ଏତିକି କି ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତକୁ ବିରୋଧ କରିବା ପାଇଁ ପୁରା ଜୋରଦାରିଆ ବ୍ୟବସ୍ଥା କରିଥିଲେ ଆମର ହାତ ପାଟିର ଯୁବବାହିନୀ ଟ୍ରେଣ୍ଡ କର୍ମୀ ଜଣ। ଯାହା ଶୁଣିବାକୁ ମିଳୁଛି, ପୁରା ଆଜ୍ଞାଙ୍କ ପାଇଁ କ'ଣ ରାସ୍ତା ଉପରେ ଟମାଟୋ ଚଟଣିର ବ୍ୟବସ୍ଥା ବି କରିଥିଲେ। ଛାମୁଙ୍କ ପଟୁଆର ରଥଯାତ୍ରା ମିଟିଂକୁ ଆସିବା ବେଳକୁ ହାତ ପାଟିର ତାଲିମ ପ୍ରାପ୍ତ ଚାଙ୍ଗା କର୍ମୀ କୁଆଡ଼େ ଟମାଟୋ ସାଇଜ କରି ରଖିଥିଲେ। ସତ କି ମିଛ ଜାଣୁନୁ, ଆମେ ଯାହା ଶୁଣିବା କଥା। ଆଉ ଇଏ ଯୋଗ ଜନ୍ମା ମହୋଦୟ ଟମାଟୋ ବନ୍ଦାପନା କଲା ବେଳକୁ ଖାକି ଭାଇମାନେ ମାଡ଼ି ବସିଲେ, ବିଚରା ଟମାଟୋ ରାସ୍ତାରେ ଚଟଣି ହେଇଗଲା, ଛାମୁଙ୍କୁ ଛୁଇଁବାର ସୌଭାଗ୍ୟ ପାଇଲାନି। ମାନେ ମୋ କହିବା କଥା, ସିନ୍ରୁ ଯାହା ମିନ୍ ହଉଛି, ସିଏ ଯାହା ହଉ, ହାତ ପାଟିର ଯୋଗାଡ଼ିଆ ଯୁବ ଦଳର ଯୋଜନା ଶଙ୍ଖ ଦଳିଆଙ୍କୁ ପୁରା ଚ୍ୟାଲେଞ୍ଜ ଭଳିଆ ଲାଗୁଛି। ଅବଶ୍ୟ ଏ ବାବଦରେ ଆମ ମହାରଥୀ ଆଜ୍ଞାଙ୍କର ପାଖରେ ଜବରଦସ୍ତ ଜବାବ ଅଛି।
ଏଇଟା କିଛି ଦରକାର ନାହିଁ, କିଛି ନାହିଁ। କିଏ ଗୋଟେ ଲୁଚିକି ରହିଥିବ, ଗୋଟେ ଟମାଟୋ ଧଇଲା ପକେଟରେ ଫୋପାଡ଼ି ଦେଲା।
ଗୋଟେ ଟମାଟୋ କ'ଣ ଆଜ୍ଞା, ପୁଳେ ଥିଲା ବୋଲି ଲୋକେ କହୁଛନ୍ତି।
ପୁଳା ପୁଳା ତମେ ଦେଖିଥିଲ ଯାଇକି, ତମେ ଦେଖିଥିଲ ଯାଇକି।
ଆମେ କାହିଁକି ଦେଖିବୁ ଆଜ୍ଞା, ସିଏ କ'ଣ ଆମକୁ ଦେଖେଇକି ପକେଇଥାନ୍ତେ ନା କ'ଣ? ହେଲେ ଆଜ୍ଞା ହଉ ହେଲା, ହାତ ପାଟି ଫୁଲ ଜୋସରେ ଅଛି ବୋଲି ଯୁବକର୍ମୀମାନେ ଏମିତି ତାତୁଣିଆ କାର୍ଯ୍ୟକ୍ରମ ଆୟୋଜନ କଲେ ନା ଆଜ୍ଞା। ଆଉ ହେଲେ ଆଜ୍ଞା ଖାଲି କର୍ମୀ ନୁହଁ, ହାତ ପାଟି ସାଧାରଣ ପିଲାମାନଙ୍କ ପାଇଁ ବି ଟ୍ରେନିଂ ସ୍କୁଲ ଖୋଲି ଦେଇଛନ୍ତି। ରାସ୍ତା କଡ଼ରେ ଖୋଲିଛି ଜାତୀୟ କଂଗ୍ରେସ ସ୍କୁଲ। ଯାହାର ଦରକାର ଆଡମିସନ କରିପାରିବେ, ନୋ ଫି, ଏକଦମ ଫ୍ରି। ପିଲେ ଆମର ସିଲଟ ଖଡ଼ି ଧରି ପାଠ ପଢ଼ା ଆରମ୍ଭ କରିଦେଲେଣି। ମାଷ୍ଟର ଆଜ୍ଞା ବି ସାମିଆନା ତଳେ ପାଠ ପଢ଼ଉଛନ୍ତି। ହେଲେ ଇଏ ସାମିଆନା ବନ୍ଧା ସ୍କୁଲର ହେଡମାଷ୍ଟର କିଏ, କାହିଁ ଦିଶୁନାହାନ୍ତି, କୁଆଡ଼େ ଗଲେ? ଆଲୋ ଆଲୋ, ଇଏ ପ୍ରଦୀପ ସାରେ ତାହେଲେ ଏଠି ହେଡମାଷ୍ଟର, ସେଇଥିପାଇଁ ପିଲାଙ୍କୁ ବହିପତ୍ର ବଣ୍ଟା କୁଣ୍ଟା କରୁଛନ୍ତି। ଆଉ କଳାପଟା ସାମ୍ନାରେ ହେଡ ସାର ପ୍ରଦୀପ ମାଝୀ ଆଜ୍ଞା ପାଠପଢ଼ା ବି ଆରମ୍ଭ କଲେ।
ଯେତେବେଳେ ଯାଇ ଆମର ଦାବି ପୂରଣ ହେବ ନାହିଁ, ସେତେବେଳେ ଯାଇ ସେମାନଙ୍କୁ ପାଠପଢ଼ା କରାଇବୁ। ଶିକ୍ଷକ ଆମେ ନିଯୁକ୍ତି କରିଛୁ, ଟେମ୍ପୋରାରୀ ଟେଣ୍ଟ ତିଆରି କରୁଛୁ। ଆଜିଠାରୁ ଆମର ଏଠାରେ ଶିକ୍ଷାଦାନ ଆରମ୍ଭ ହେଲା।
ଅ ଆ ହର୍ଷେଇ, ଅ ଆ ହର୍ଷେଇ, ଅ ଆ ହର୍ଷେଇ।
ଇଏ ହାତ ପାଟିର ଏଇ ଯୋଉ ସ୍କୁଲ ଖୋଲିକିରି ତାଲିମ ବ୍ୟବସ୍ଥାଟା, ଇଏ ପ୍ରଦୀପ ବାବୁଙ୍କର ପ୍ରତିବାଦର ନୂଆ ଯୋଜନା, ବୁଝିଲେ କି ନାହିଁ? ଲାଗୁଛି ସାରଙ୍କ ମୁଣ୍ଡରେ ଯୋଉ ଆଇଡିଆ ବାହାରିଲାଣି, ଇଏ ଖାଲି ସ୍କୁଲରେ ସୀମିତ ନ ରଖିକି ଆଗକୁ କଲେଜ ଫଲେଜ ଖୋଲିଦେବେ ବୋଧେ। ହେଲେ କ'ଣ ହବ ଆଜ୍ଞା, ଏପଟେ ହାତ ପାଟି ସ୍କୁଲ ଖୋଲିକି ପିଲାଙ୍କୁ ଟ୍ରେନିଂ ଦେଲା ବେଳକୁ ସେତେବେଳକୁ ତାଙ୍କ କର୍ମୀ ଯାଇକି ଆଜ୍ଞା ଛାମୁଙ୍କ ଦୁଆରେ ହାଜର।
ଆଲୋ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାଲୋ, ଶଙ୍ଖ ଚିହ୍ନ ମାଇପେ ମରଦ ସଭିଙ୍କୁ ବାଇଆ କଲାଲୋ।
ରହିଯାଆନ୍ତୁ, ଏବେ ଛାମୁ ଆଇଲେଣି, ମିଶ୍ରଣ କରିବେ। ଛାମୁ ହସି ହସିକି ହାତପାଟି କର୍ମୀଙ୍କୁ ଶଙ୍ଖ ଶପଥ ଦେଇଦେଲେ। ଶଙ୍ଖପତିଙ୍କ ଠାରୁ ଆଶୀର୍ବାଦ ପାଇ କର୍ମୀ ଆଜ୍ଞା ଏକଦମ ଖୁସ୍। ହେଲେ କ'ଣ ଆଜ୍ଞା, ହାତ ପାଟି ଛାଡ଼ି ଏଠାକୁ କାହିଁ ଆଇଲେ ଟିକେ କହନ୍ତେନି?
କଂଗ୍ରେସରେ ଥିଲେ ଆଜ୍ଞା, କୌଣସି କାମ ଥିଲେ ବି, କ'ଣ ଲେଖାଲେଖି କଲେ ବି ସେଟା କାମ ଦେଲା ନାହିଁ। ସେଟା ପାଇଁ ଆସିକରି ରମେଶ ସାର୍କୁ ଜଣାଇଲେ ସେ କାମ କାର୍ଯ୍ୟ ସିଦ୍ଧ ହେଉଛି। ବିଜେପିରେ କାମ କରିବି, ବିଜେପିରେ କାମ କରିବି।
गलती से मिस्टेक यही उम्र है कर ले, गलती से मिस्टेक बेटा।
ମଲା ଯା, ଇଏ ଭାଇନା କ'ଣ ଲଙ୍କାରେ ହରିନାମ ନେଲେଣି? ହୟୋ, ଟ୍ୟୁସନ ଫ୍ୟୁସନ ଏତେ ହେଲ, ତଥାପି ପାଠ ମନେ ରହିଲା ନାହିଁ। ଇଏ ତମେ କ'ଣ ଏଠି ଆସିକିରି ପଦୁଅର ନାଁ ଉଠେଇଲଣି? ପି ଆଉ ଡି ଭିତରେ ଫରକ ଜାଣିପାରୁନ?
ଟ୍ୟୁସନ ମାଷ୍ଟର ଦରକାର, ଟ୍ୟୁସନ ମାଷ୍ଟର,
ମାଷ୍ଟର ଦରକାର, ଟ୍ୟୁସନ ମାଷ୍ଟର, ଟ୍ୟୁସନ ନବ ଟ୍ୟୁସନ।
ବୁଝିଲ ଭାଇନା? ଏଠି ରହିବ ଯଦି ପାଠ ସାଠ ପଢ଼, ଘୋଷା ଘୋଷି କର, ଟିକେ ପରିଶ୍ରମ କର, ଏମିତି ଆଉ ଅଳୁଆ ହେଲେ ହବ ନାହିଁ ଆଜ୍ଞା। ହେ ଖାଲି କ'ଣ କଂଗ୍ରେସିଆ ସିନ୍ ହେଲେ ଛାମୁ ଆମର ଏମିତି କ୍ଲାସିକ୍ ସିନ୍ ନେଇଛନ୍ତି ଆଜ୍ଞା। ଏବେ ଯଦି ପରୀକ୍ଷା ହବ ପିଲା 100ରୁ 100 ରଖିବେ। ହଁ, ଆମେ ଏମିତିଆ କ୍ଲାସ୍ ଆଜ୍ଞା, ତାର ଲାଇଭ୍ ବ୍ୟବସ୍ଥା ଆପଣମାନଙ୍କ ପାଇଁ ରହିଛି। ହଁ, ଦେଖିଲେ ଆପଣଙ୍କ ଦିଲ ପୁରା ଖୁସି ହେଇଯିବ, ଆପଣ ବି ପାଠ ପଢ଼ି ପକେଇବେ। ଦେଖନ୍ତୁ, ଶଙ୍ଖ ସ୍କୁଲରେ ଏମାନେ ଆଜ୍ଞା ଷ୍ଟୁଡେଣ୍ଟ ବ୍ୟାଗ ପତ୍ର ଧରି ଛାମୁଙ୍କ କ୍ଲାସକୁ ପାଠ ପଢ଼ିବାକୁ ଆଇଛନ୍ତି। କିନ୍ତୁ ପାଠ ପଢ଼ା ପୂର୍ବରୁ ଏମାନଙ୍କୁ ଜଣେ ବାବୁ କିଏ ଆସି ତାଙ୍କ ଆଡ଼ୁ ପାଠ ପଢ଼େଇଲେ।
ଆପଣଙ୍କୁ କ'ଣ ପଚାରିବେ ବୋଲି ଯାହା ପଚାରିବେ କହିବେ, ଆପଣଙ୍କ ଆଡ଼ୁ କୌଣସି ଜିନିଷ କହିବେନି, ଆପଣଙ୍କ ଆଡ଼ୁ କୌଣସି ଜିନିଷ କହିବେନି।
ମାନେ ଇଏ ବାବୁ ଜଣକ କହିବା କଥା, ସାର୍ ଯାହା ପଚାରିବେ କହିବେ, ହେଲେ ନିଜ ଆଡ଼ୁ କିଛି କୋଶ୍ଚିନ୍ କରିବେନି। ଅଡ଼ୁଆ ହେଇଯିବ ଟି। ମଲା ମୋର ହେଡ୍ ସାର୍ କିଏ ବୋଲି ଜାଣିନ କି? ହଁ, ଏଥର ହେଡ୍ ସାର୍ ମାନେ ଛାମୁ ଆମର ଆଇଲେଣି। ହୁଳୁ ହୁଳୁରେ ଛାମୁଙ୍କ ପ୍ରବେଶ ପରେ ଛାମୁ କ'ଣ ଗୋଟେ ପଚାରିଲେଣି। ଜୁହାର ମାରି ଛାମୁ ମୌଖିକ ପ୍ରଶ୍ନ ଆରମ୍ଭ କଲେ।
ଟ୍ରେନିଂ ଭଲ ହେଉଛି, ଚାଷ ଠିକ, ବର୍ଷା ହେଉଛି।
ସବୁ ଭଲ ଯେ ବର୍ଷା ହଉନି ବୋଲି କହିଲେଣି। ଓହୋ, ବର୍ଷା ପାଇଁ ପୁଣି ନୂଆ ଯୋଜନାଟେ ହବ, ଚିନ୍ତା କାହିଁ?
ଓଡ଼ିଶାବାସୀଙ୍କ ସାହା ଭରସା ଏକା ନବୀନ ବାବୁ, ବାତ୍ୟା ବନ୍ୟା ମରୁଡ଼ିରେ ଦେଖିଲି ଲୋକେ ସବୁ।
ଛାମୁ ଯୋଉଠି ହେଡମାଷ୍ଟର ସେଠି ବର୍ଷା ହବନି, ଯିବେ କୁଆଡ଼େ ମ? ହଉ, ଆଜି ପାଇଁ ଏଇ କ୍ଲାସ୍ ଏତିକି ଥାଉ। ଛାମୁ ଗ୍ରୁପ ଫଟୋ ପୋଜ ଦେଇ ପୁଣି ସେକେଣ୍ଡ ପିରିୟଡ଼ କ୍ଲାସକୁ ଗଲେ। ଇଏ ଆଜ୍ଞା ଚାଷବାସ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନଙ୍କର କ୍ଲାସ। ୟା ପରେ ପରେ ସେକେଣ୍ଡ ପିରିୟଡ଼ ଆରମ୍ଭ ହେବ ଆମର ମହିଳା ମଣ୍ଡଳୀ ଡିପାର୍ଟମେଣ୍ଟର କ୍ଲାସ୍। ହଁ, ସେ କ୍ଲାସ୍ ବି ଦେଖନ୍ତୁ, ଛାମୁଙ୍କର ପାଠ ଆପଣ ମଧ୍ୟ ପଢ଼ନ୍ତୁ। ହଁ, ହେଡ୍ ସାର୍ ଛାମୁ ଆମର ସେକେଣ୍ଡ ପିରିୟଡ଼ରେ ଇଏ ମହିଳା ଡିପାର୍ଟମେଣ୍ଟ ମାନେ ମିଶନ ଶକ୍ତି କ୍ଲାସ୍ ଆରମ୍ଭ କରିଦେଇଛନ୍ତି। ସାର୍ଙ୍କ ପହିଲା ପ୍ରଶ୍ନ,
କ'ଣ କ'ଣ ବ୍ଲକରେ ଆସୁଛନ୍ତି?
ମାନେ ସାର୍ କହିବା କଥା କୋଉ ବ୍ଲକରୁ ଆସିଛନ୍ତି?
ଶରଗଡ଼ ହିଞ୍ଜିଳିରେ କ'ଣ?
ସାର୍ଙ୍କ ନିଜ ଇଲାକା ହିଞ୍ଜିଳି କଥା ପଚାରିଲାରୁ କ୍ଲାସର ଷ୍ଟୁଡେଣ୍ଟ ଉତ୍ତର ଦେବାକୁ ହାତ ଟେକିଲେଣି। ଯାହା କହନ୍ତୁ ପୁରା ହାଇସ୍କୁଲ ତ ଆଉ। ଜଣ ଜଣ କରି ହେଡ୍ ସାର୍ ମାନେ ଛାମୁଙ୍କୁ ଆନ୍ସର ଦଉଛନ୍ତି। ହେଇଟି ମ୍ୟାଡାମ ଆମର ପୁରା ହସି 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 ହସିକି ଛାମୁଙ୍କୁ କ'ଣ ଗୋଟେ କହିଲେଣି।
ଆମେ କାହା ଉପରେ ଡିପେଣ୍ଡ କରୁନୁ, ନା ସ୍ୱାମୀ ନା ପୁଅ। ଆପଣଙ୍କ ଦୟାରୁ ଆମେ ବିଜନେସ୍ ଚଲେଇକିରି ବହୁତ କିଛି ଖୁସିରେ ଅଛୁ ସାର୍। ଆଜି ଆସିକି ଆପଣଙ୍କ ପାଖରେ ଦେଖି ଆମ ନିଜକୁ ବହୁତ ଗର୍ବ ଲାଗୁଛି ସାର୍।
କି ଖୁସି!
ଧନ୍ୟବାଦ।
ମାଉସୀଙ୍କ ଉତ୍ତର ଶୁଣି ଛାମୁ ବି ପୁରା ଗଦଗଦ। ମାଉସୀ, ତମେ ଫାଷ୍ଟ କ୍ଲାସରେ ଫାଷ୍ଟ ହବ ହେ। ଆଜ୍ଞା ହେଡ୍ ସାର୍ ମାନେ ଛାମୁ ଆମର ସିନା ସିରିୟସଲି 19 ମସିହା ପାଇଁ ପିଲାଙ୍କୁ ସମସ୍ତଙ୍କୁ ପ୍ରସ୍ତୁତ କରିବା ପାଇଁ ଏମିତି କ୍ଲାସ୍ ନେଉଛନ୍ତି, ହେଲେ ଆଜ୍ଞା ତାଙ୍କ ସାଥିରେ ଯେଉଁ ଆସିଷ୍ଟାଣ୍ଟ ମାନେ ଟିଚର ମାନେ ଆମର ଅଛନ୍ତି, ହେ ପଲିଟିକାଲ ଲୋକ ମ, ହଁ, ସେଇମାନେ ଆଜ୍ଞା ହେ ଇଏ ଆଦୌ ସିରିୟସ୍ ନୁହଁ, କେମିତି ହାଲକା ହେଉଛନ୍ତି ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା। ମୋ ବୋଉ ଲୋ, କ'ଣ କଲା ସେ ମଲା। ଇଏ ଆମ ସୂର୍ଯ୍ୟ ପାତ୍ରେ ଆଜ୍ଞାଙ୍କ ସାଙ୍ଗରେ ସଲମାନ ଖାନ।
कि मैं हूँ हीरो तेरा।
କ'ଣ ସାର୍ ବଲିଉଡ ଅଫର ପାଇଗଲେ କି ଆଉ? ଅବଶ୍ୟ କ'ଣ ସମ୍ଭବ ଯେ, ସାର୍ ବି ଆମର ହିରୋ ମ୍ୟାଟେରିଆଲ ନା ଆଉ। ଯାହା କହନ୍ତୁ, ପାତ୍ରେ ଆଜ୍ଞା ସଲମାନ ଖାନଙ୍କ ସାଙ୍ଗରେ ପୁରା ଜଳୁଛନ୍ତି। ଖାନ ଭାଇଜାନଙ୍କୁ ଦେଖିକି ପୁରା ଜବର ଫ୍ୟାନ୍ ହେଇଯାଇଥିବେ ଆଉ।
ମୁଁ ତୋର ହାୟରେ ଜବର ଓରେ ଜବର ଫ୍ୟାନ ହେଲି ରେ, ମୁଁ ତୋର ହାୟରେ ଜବର ଓରେ ଜବର ଫ୍ୟାନ ହେଲି ରେ, ତତେ ଦେଖିଲା ପରେ ଦିଲରେ ଟାଣ ଟାଣ ହେଲା ରେ।
କିନ୍ତୁ ପାତ୍ରେ ଆଜ୍ଞା ଭାଇଜାନଙ୍କୁ କୋଉଠି ଭେଟିଲେ ନା ସିନେମା କରିବାକୁ ଯୋଜନା କରୁଛନ୍ତି?
ବମ୍ବେରୁ ଆସିକି ପହଞ୍ଚିଲା 3ଟା ବେଳେ ରାତି। ମୁଁ ମଧ୍ୟ 3ଟା ବେଳେ ଆସିକି ପହଞ୍ଚିଲି। ସେ 4ଟା ରୁମ୍ ଅଛି VIP international ଇଏରେ, ସେଠି ସିଏ ଶୋଇଥିଲା, ମୁଁ ଶୋଇଥିଲି, ଆଉ କ'ଣ।
ସିଏ ଶୋଇଥିଲେ, ସାର୍ ବି ଶୋଇଥିଲେ। ଓହୋ, ମାନେ ମୋ କହିବା କଥା ସାର୍ ଆମର ସଲମାନ ଖାନଙ୍କ ସାଙ୍ଗରେ ୱେଟିଂ ରୁମରେ ଏକାଠି ଥିଲେ। ହଁ, ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଯାହା ପାଇଁ ଦୁନିଆ ଦିବାନା। ପାତ୍ରେ ଆଜ୍ଞା ପୁଣି ତାଙ୍କ ସହିତ ଖଟି କରି ରାତି କାଟିଛନ୍ତି।
ଇଏ ମୌକା କ'ଣ ରୋଜ ରୋଜ ମିଳେ? ଯାହା କହନ୍ତୁ, ସମାନେ ଗୋଟେ ଚାନ୍ସଟେ ମାରିଦେଲେ ଏକା। ହେଲେ ଇଏ ମହାଜାଗତିକ ଘଟଣାଟା କୋଉଠି ଘଟିଥିଲା ଟିକେ କହୁନାହାନ୍ତି?
ଆସୁଥିଲି ସିଙ୍ଗାପୁରରୁ ଦିଲ୍ଲୀ, ରାତିରେ ଶୋଇଲି ଫାର୍ଷ୍ଟ କ୍ଲାସ୍ ୱେଟିଂ ରୁମ୍ରେ, ଠିଆ ହେଇକି ଫାର୍ଷ୍ଟ କ୍ଲାସ୍ ୱେଟିଂ ଶୋଇଛି।
ଓହୋ, ଘଟଣାଟା ତାହେଲେ ସିଙ୍ଗାପୁରରେ ଘଟିଥିଲା। ମୁଁ ଭାବିଲି ଇଏ ସଲମାନିଆ ହିରୋ ଆମର କେତେବେଳେ ଓଡ଼ିଶା ପଳେଇ ଆସିଥିଲେ ଆମେ ଜାଣିପାରିଲୁନି। ପାତ୍ର ସାର୍, ବଢ଼ିଆ ହେଲା, ସଲମାନଙ୍କ ସହିତ ଆପଣଙ୍କର ତ ବଢ଼ିଆ ଦୋସ୍ତି ହେଇଯାଇଥିବ। କିଏ ରାତି ଯାକ ଦୁଃଖ ସୁଖ ହେଇଥିବେ ଯେତେବେଳେ ସବୁ କଥା ପୁଣି ପଡ଼ିଥିବ ନା।
कि मैं हूँ हीरो तेरा।
ଗୋଟେ କାମ କରନ୍ତୁ, 19 ଇଲେକ୍ସନ ବେଳକୁ ସଲମାନ ଭାଇଜାନଙ୍କୁ ଆମର ଓଡ଼ିଶାକୁ ନେଇ ଆସନ୍ତୁ। ହେଇ ଏଠି ତ ଛାମୁଙ୍କର ଯେଉଁ ସେଲିବ୍ରିଟି ଇମେଜ, ସିଏ ଯାହା କମାଲ କରୁଛନ୍ତି, ତାଙ୍କ ସାଥିରେ ଆନା ଆଜ୍ଞା ଆପଣ ଯଦି ସଲମାନ ଖାନଙ୍କୁ ଆଣିକି ଏଠି ମିଶେଇ ଦେବେ, ବୁଝିଲେ, ଆପଣଙ୍କ ପାର୍ଟି ପୁରା ଏରିଆ ଘାଣ୍ଟି ଦେବ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ବାହାଘର କହିଲେ କଲ୍ୟାଣ ମଣ୍ଡପ, ବାସସ୍ଥାନ, ନହେଲେ ମନ୍ଦିର, ହୋଟେଲ, ଏମିତି ଜାଗାକୁ ବାହାଘରକୁ ଯାଇଥିବେ। ହାଲକୁ ଆମକୁ ଆଜ୍ଞା ଏମିତି ଗୋଟେ ନିମନ୍ତ୍ରଣ ମିଳିଥିଲା ଆଜ୍ଞା। ବାହାଘର ସେଇଠି ହେଉଥିଲା, କିନ୍ତୁ ଜାଗାଟା ଥିଲା ଯୋଉଠିକି ଆମେ ଦେହ ଖରାପ ହେଲେ ଯାଉ। ଆଜ୍ଞା, କନ୍ୟା ଶୋଇଛି ବେଦୀ ଉପରେ, ମାନେ ମୋ କହିବା କଥା ବେଡ୍ ଉପରେ, ପାଖରେ ଥୁଆ ହେଇଛି ବରଣମାଳା, ସାଇଡରେ ଟଙ୍ଗା ହେଇଛି ସାଲାଇନ୍। ଅଜବ କମ୍ବିନେସନ। ଏମନ୍ତ ଦୃଶ୍ୟ ଦେଖି ବନ୍ଧୁ ଆଉ ଡାଉଟ୍ ନଥିବ ଏରିଆଟା କ'ଣ। ଠିକ ଧରିଛନ୍ତି ଆଜ୍ଞା, ଏଇଟା ଡାକ୍ତରଖାନା। ହେଲେ ଏଇ ଡାକ୍ତରଖାନାରେ ମେଡିକାଲିଆ ବାହାଘର ନଗଦା ନଗଦି ଆୟୋଜିତ ହୋଇଯାଇଛି। ବେଡରୁ କନିଆ ଢଳି ଢଳି ଉଠିଲା, ଆଉ ଜ୍ୱାଇଁ ପୁଅ ତାକୁ ଧରି ଧରି ନେଇଗଲେ। ତାପରେ ଆଜ୍ଞା ଅସଲ ସିନ୍, ଏଇଠି ହେଇଥିଲା ବାହାଘର। ବର ପ୍ରବର ଏକଦମ ତରତର, ମାନେ ମାଳ ପକେଇବାରେ ଡେରି ନାହିଁ। ଏପଟେ କୁନି କନିଆ ଜଣକ କିନ୍ତୁ ହାଲକା ହାଲକା ଢଳ ଢଳ ଅବସ୍ଥାରେ, ସିଏ କ'ଣ ଜ୍ୱାଇଁ ପୁଅକୁ ମାଳ ପକାଇବ, ଜ୍ୱାଇଁ ନିଜେ ନେଇ ପିନ୍ଧି ପକେଇଲେଣି। ହଇଓ ଜ୍ୱାଇଁ ପୁଅ, କ'ଣ ଭାରି ତନ୍ଦରା ହଉଛ ତ?
What is this? This is Maya Re Baya. Oh my God, what is this? This is Maya Re Baya.
ହଉ ହଉ ହଉ, ଆଉ ମାଳ କାଢ଼ନି, ପୁଣି ଟାଇମ ଚାଲିଯିବ। ବର କନିଆ ଏଥର ବିଦା ହେଇଗଲେ। ଆଜ୍ଞା, ଇଏ ଯେଉଁ ମେଡିକାଲିଆ ବାହାଘର ସିନ୍ ଆପଣ ଦେଖୁଛନ୍ତି, ଇଏ ଯାଜପୁର ରୋଡ଼ ଡାକ୍ତରଖାନାରେ ଆୟୋଜନ ହେଇଥିଲା ଆଜ୍ଞା। ଇଏ ଯେଉଁ କନିଆ ଆମର ଢଳି ଢଳିକି ଢଳି ଢଳିକିରି ବାହା ହେବାକୁ ଆସୁଛନ୍ତି, ୟାକୁ କିଛି ଅଲଗା ଅର୍ଥରେ ନେବେ ନାହିଁ ଆଜ୍ଞା। ଇଏ ଖାଲି ଟିକେ ଆମର ସ୍ଲିପିଂ ପିଲ୍ ଟିକେ କନିଆ ଆମର ଟିକେ ଅଧିକା କରିକି ଖାଇ ଦେଇଥିଲା। କାହିଁକି ଖାଇଲା, କାହିଁକି ଖାଇବ କ'ଣ? ଇଏ ଆଜ୍ଞା ନରମ ପ୍ରେମର ଚରମ ପ୍ରଦର୍ଶନ। ଦୁହେଁ ଦୁହିଁଙ୍କୁ ଆଜ୍ଞା ଭଲ ପାଉଥିଲେ ଢେର ଦିନ ଧରି, ହେଲେ ଆଜ ୟୁଜୁଆଲ ଘର ଲୋକ ପ୍ୟାର କା ଦୁଶ୍ମନ। କ୍ଲାଇମାକ୍ସରେ ପ୍ରେମିକା ଖାଇଦେଲା ନିଶା ବଟିକା, ସେଠୁ ସିଧା ମେଡିକାଲ। ଆଉ ଯାହା ହଉ ବେଳା ଭଲ, କନ୍ୟା ଆମର ବର୍ତ୍ତିଗଲା। ଉଭୟ ପକ୍ଷଙ୍କ ଲେଖାପଢ଼ା ହେବା ପରେ ମେଡିକାଲିଆ ଏଇ ଐତିହାସିକ ବାହାଘର ଆୟୋଜିତ ହୋଇଥିଲା। ଜ୍ୱାଇଁ ପୁଅ ଆମର ଭାରି ଖୁସି। କିଏ ଏମିତି ମେଡିକାଲିଆ ବାହାଘର କେତେ ଜଣଙ୍କ ଭାଗ୍ୟରେ ଜୁଟେ ଆଜ୍ଞା। ଏ ମେଡିକାଲରେ ସିନା ଛୁଆ ପିଲା ଜନ୍ମ ହୁଅନ୍ତି, ଏଠି ଆଜ୍ଞା ବାହାଘର ହେଇଗଲା। ହଉ, କିଛି ଗୋଟେ ଅଲଗା ତ ହେଲା ଆଜ୍ଞା। ଏମିତି କିଛି ଗୋଟେ ଅଲଗା କରିବାର ନିଶା ଝୁଙ୍କୁ ସମସ୍ତଙ୍କ ଭିତରେ ଥାଏ, ଖାଲି ମୌକା ପାଇଲେ ବାହାରି ଆସେ। ଫୁଟବଲର ଫିଭରରେ ଆଜ୍ଞା ସମସ୍ତେ ଭାଇଆ। ଶାଢ଼ୀ ପିନ୍ଧିକି ଆମ ଭାଉଜମାନେ କି କି ପରେ କି କି ନାଦି ଦେଇ ଯାଉଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ। ପୁରା ଟିମଟା ଆଜ୍ଞା ଶାଢ଼ୀ ପିନ୍ଧା ଖେଳାଳିରେ ଭରପୁର, ଆଉ ଫୁଟବଲକୁ ଏମିତି ଢଙ୍ଗରେ ଖେଳୁଛନ୍ତି, ଦେଖିଲେ ନାଗୁନି ଏମାନେ ଭାରତୀୟ ନାରୀ ଆଜ୍ଞା। ଏମାନଙ୍କ ଭିତରେ ମାଉସୀ, ଭାଉଜ, ଅପା, ଦିଦି ସବୁ ଅଛନ୍ତି। ମାନେ ଇଏ 7ରୁ 70 ଟିମ୍। ଇଏ ଭାଉଜ ତ ଚମ୍ପିଆନ, ଆଉ ହେଡ୍ କିକ୍ଟେ ଦେଇଦେଲେଣି। ଓହୋ, କି ହସ ଭାଉଜ! ଗେମ ଜିତ କି ନ ଜିତ, ଦିଲ ଜିତିଗଲ ଯା କହ। ଇଏ ଆଜ୍ଞା ଆସାମର ମହିଳା ମଣ୍ଡଳୀ।
ୟାଙ୍କ ଉପରେ ଫୁଟବଲର ମାନିଆ ଆଜ୍ଞା ଏମିତି ପ୍ରଭାବ ପକେଇଲା ଯେ ଇଏ ଶାଢ଼ୀ ପିନ୍ଧିକିରି ମଇଦାନ ଉପରକୁ ଖେଳିବାକୁ ପୁରା ମାଡ଼ି ଆସିଲେ ଆଜ୍ଞା। ଆମର ଆଉ ଜଣେ ମଉସା ଅଛନ୍ତି ଦକ୍ଷିଣ ଏରିଆର ଆଜ୍ଞା, ବୟସ 60 ଟପିଲାଣି, କିନ୍ତୁ ଫୁଟବଲର ଜୋଶ ଆଜ୍ଞା ବନ୍ଧ ବାଡ଼ ସବୁ ଟପିଯିବ, ଦେଖୁନାହାନ୍ତି। ବା ମଉସା ବାহ, ମଉସା ତମ ବାଲାନ୍ସକୁ ସାଲ୍ୟୁଟ ହୋ। ଇଏ ବୟସରେ ଫୁଟବଲ ଧରି ତମେ ଯାହା ବାଲାନ୍ସ ଦେଖେଇଲଣି ସେତିକି ଗଜା ଟୋକା ବି କରିପାରିବ ନାହିଁ, ଡାଉଟ ଲାଗୁଛି। ହଁ, ପୁଣି ଲୁଙ୍ଗିରେ ମଉସାଙ୍କ ଫୁଟବଲ ଆକ୍ସନ କ'ଣ କମ କଥା କିଓ ମଉସା? ତମେ ବ୍ରାଜିଲ କି ଆର୍ଜେଣ୍ଟିନାରେ ଥିଲେ ହିରୋ ହେଇ ସାରନ୍ତଣି ହୋ। ମଉସାଙ୍କ ଫୁଟବଲ ଆକ୍ସନକୁ ଜୁନିୟର ମେମ୍ବର ମାନେ ବି ପ୍ରଶଂସା କଲେଣି। ଇଏ ତ ଆଜ୍ଞା ଆମ ଦେଶର ଦେଶୀ ଫୁଟବଲ ମାନିଆ, ବିଦେଶରେ କ'ଣ କମ ମାନିଆ କି? ତାଙ୍କର ଆଜ୍ଞା ଏତେ ଜୋଶ ଯେ ଲୋକ ତ ଲୋକ, ବାହା ହେଇଥିବା କନିଆ ମାନେ ବି ପଡ଼ିଆକୁ ଆସିକି ଫୁଟବଲ ଖେଳିଲେ। କନିଆଙ୍କ ଫୁଟବଲ ମାନିଆ। ୱାର୍ଲଡ କପ୍ ଫୁଟବଲରେ ଗୋଲ ପରେ ଗୋଲ ଦିଆ ହେଉଥିବା ବେଳେ ଏଠି କନିଆ ମାନେ ମିଶି ଫୁଟବଲ ଖେଳ ଆରମ୍ଭ କରିଦେଇଛନ୍ତି। ଅବଶ୍ୟ ଇଏ କନିଆ ବିଦେଶୀ କନିଆ। ରୁଷିଆରେ ଏମିତିକା ଯୋଗାଡ଼ିଆ ଫୁଟବଲ ଖେଳ ଚାଲିଥିଲା ଆଜ୍ଞା। ବାହା ବେଶରେ କନିଆ ମାନେ ମଇଦାନକୁ ଉତୁରି ଯାଇଥିଲେ ଫୁଟବଲ ଖେଳିବାକୁ। ଧଳା ଗାଉନରେ ଫାଣ୍ଟାଷ୍ଟିକ ଫୁଟବଲ ମ୍ୟାଚ୍।
जज्बा दिल में भरा सा, पागलपन सा जरा सा।
ହେଲେ ଗାଉନରେ ସିନା ବାହାଦୁରୀ ଦେଖେଇ ଫୁଟବଲ ଖେଳିବାକୁ ବାହାରିଥିଲେ, କିନ୍ତୁ ଆଜ୍ଞା ଏମିତି କିଛି ଚିତପଟାଙ୍ଗ ମଧ୍ୟ ମାଇଲେ, ତଥାପି ଆଜ୍ଞା ଖେଳ ଜମି ଯାଇଥିଲା। ଆଉ ଶେଷରେ ବିଜୟୀ କନିଆ ଦଳ ପାଇଲେ ଫୁଲ ତିଆରି ୱାର୍ଲଡ କପ୍। ବା ବା, ପୁରା champion action. World cup football ସରି ଆସିଲା ବେଳକୁ ଆଜ୍ଞା ଇଏ ଥିଲା ଆଜ୍ଞା ଆପଣମାନଙ୍କର ଖାସ ମନୋରଞ୍ଜନ ପାଇଁ ଆମର ଆକ୍ସନ ୟା ଲାଇଭ୍ କ୍ୟାମେରା ଆକ୍ସନ। ଆଜ୍ଞା ଟେନସନକୁ ଆପଣ ଫୁଟବଲ ଭଳିଆ ଏମିତି କିକ୍ ମାରୁଥାନ୍ତୁ ଆଉ ଲାଇଭ୍ କ୍ୟାମେରା ଆକ୍ସନ ଦେଖୁଥାନ୍ତୁ। ପୁଣି ଥରେ ଦେଖା ହବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି ନମସ୍କାର, ଜୟ ଜଗନ୍ନାଥ।